ତାପରେ ଗୋଟିଏ ଖବର ପ୍ରସାରିତ ହେଲା, ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାଇଥିଲେ, ତାଙ୍କୁ ପାଣ୍ଡିଆନ ଦୁର୍ବ୍ୟବହାର କଲେ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମନ୍ତ୍ର ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ସନ୍ତ୍ରାସୀ ସନ୍ନ୍ୟାସୀ ବନାମ କାକୁସ୍ଥ କ୍ରୀତଦାସ, ଏଭଳି ଗୋଟିଏ ଉକ୍ତି ସାରା ରାଜ୍ୟରେ 4 ଦିନ ହେଲା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆମେ ଆଜି ଲିଭ୍ ଲାଇଫ୍ ଓଡ଼ିଆର ପ୍ରସଙ୍ଗଟିକି ରଖିଛୁ କାକୁସ୍ଥ କ୍ରୀତଦାସ ବନାମ ସନ୍ତ୍ରାସୀ ସନ୍ନ୍ୟାସୀ। ମିଛ କଥା ବନ୍ଧୁବର୍ଗ, ମିଛ କଥା। ଏହା ମଧ୍ୟରେ ଯୋଉ ଡେଭଲପ ହେଇଛି ରାଜନୀତିରେ, ମାନେ ବିଜେଡି ରାଜନୀତିରେ, ନବୀନ ପଟ୍ଟନାୟକ ଯେ ବିଜେଡି ସୁପ୍ରିମୋ, ସେ ସୁସ୍ଥ ହୋଇ ନବୀନ ନିବାସକୁ ଫେରି ଆସିଛନ୍ତି। କିନ୍ତୁ ଯୋଉ ଦୃଶ୍ୟଟି ଦେଖିବାକୁ ମିଳିଛି, ନବୀନ କେବଳ ଜଣଙ୍କ ହାତକୁ ଧରିଛନ୍ତି ଏବଂ ହସି ହସି ଆସୁଛନ୍ତି। ତାଙ୍କୁ ସମ୍ ହସ୍ପିଟାଲର ଡାକ୍ତର ଏବଂ ଅନ୍ୟ ସେବିକାମାନେ ଫୁଲଗୁଚ୍ଛ ଦେଇକି ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି ଯେ ସୁସ୍ଥ ହୋଇଛନ୍ତି। ଆମେ ସେଇ କଥାକୁ ଆଣୁଛୁ। ତା ଭିତରେ କଣ କଣ ଘଟିଛି? କଥାଟି ହେଉଛି ଯେ ସବୁ ଦୋଷ ଯାକ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ଯେଉଁମାନେ ଲଦୁଛନ୍ତି, ସେ ଜଣେ ତାମିଲନାଡୁର ଲୋକ, ତାମିଲ ଲୋକ ଓଡ଼ିଶା ଲୋକଙ୍କୁ କିପରି ଭାବରେ ଚାପି ଦଉଛନ୍ତି, ସେମାନଙ୍କ ସ୍ୱରକୁ ଚାପୁଛନ୍ତି, ଦବାଇ ଦଉଛନ୍ତି। ଏବଂ ସେ କ୍ରୀତଦାସ ଭଳି ମାଲିକ ଭୂମିକାରେ ରହି ବିଜେଡିର ନେତା ଓ କର୍ମୀଙ୍କୁ କ୍ରୀତଦାସ ଭଳି ବ୍ୟବହାର ଦେଖାଉଛନ୍ତି। ପ୍ରସଙ୍ଗଟି କିଛି ଦିନ ଆଗରୁ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଏଇ 7-8 ଦିନ ଭିତରେ ସେହି ସମୟରେ ଗୋଟିଏ ସମ୍ବାଦ ପ୍ରଚାରିତ ହେଲା ଯେ ଭି.କେ. ପାଣ୍ଡିଆନ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଲେ ଯେ "I am not out", ମୁଁ ଏବେ ବି ଅଛି, ମୁଁ ଡାଉନ ସତ କିନ୍ତୁ not out. ତାପରେ ଗୋଟିଏ ଖବର ପ୍ରସାରିତ ହେଲା, ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାଇଥିଲେ, ତାଙ୍କୁ ପାଣ୍ଡିଆନ ଦୁର୍ବ୍ୟବହାର କଲେ। ଆଉ ଗୋଟିଏ ଖବର ମଧ୍ୟ ପ୍ରସାରିତ ହେଲା ଯେ ସରକାରଙ୍କର ଆଇନ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁକେଶ ମହାଲିଙ୍ଗ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ନବୀନଙ୍କ ସହିତ ସାକ୍ଷାତ କରିଦେଲେନି ପାଣ୍ଡିଆନ, ଏଭଳି ପ୍ରସାରିତ ହେଲା। କିନ୍ତୁ ପରେ ଜଣାପଡ଼ିଲା ଏହା ସମ୍ପୂର୍ଣ୍ଣ ମିଛ। ଯାହା ଜଣାପଡ଼ିଲା, ପାଣ୍ଡିଆନ କାହାରିକି ବ୍ୟବହାର ଖରାପ କରିନାହାନ୍ତି, କାରଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଯାଏଁ ପ୍ରତିକ୍ରିୟା ଦେଇନାହାନ୍ତି ଯେ ମୋତେ ଦଳରୁ ବାହାର କରିବା ଦେବେ ବୋଲି ଧମକ ଦେଇଥିଲେ ବା ମୋତେ ଖରାପ ବ୍ୟବହାର କରିଥିଲେ। ଭକ୍ତ ଦାସ ତ ସିଧାସଳଖ ଅସ୍ୱୀକାର କରିଛନ୍ତି। ତେବେ ସନ୍ନ୍ୟାସୀଙ୍କ ସନ୍ତ୍ରାସୀ ଉପରେ ଯୋଉ ଚର୍ଚ୍ଚା ହେଉଛି, ତାହା କେଉଁଠି ନା କେଉଁଠି ଚାପରେ ହଉ ବା ଅନ୍ୟ ରାଜନୈତିକ କାରଣ ଥାଇପାରେ, ଏହାର ସୂଚନା ମିଳୁନାହିଁ। ଅର୍ଥାତ ସନ୍ନ୍ୟାସୀଙ୍କ ସନ୍ତ୍ରାସୀର ପ୍ରମାଣ ମିଳୁନାହିଁ। ପ୍ରମାଣଟି କଣ ମିଳୁଛି? ନବୀନଙ୍କର ଏକମାତ୍ର ବିଶ୍ୱସ୍ତ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆ। ମେଡିକାଲରୁ ଫେରିଲା ବେଳେ ଯୋଉ ଦୃଶ୍ୟଟି ଦେଖିବାକୁ ମିଳିଛି, ତାହା ହେଉଛି ତାଙ୍କର ସୁଖ ବେଳର ଦୁଃଖ ବେଳର ସାଥୀ, ସାରଥୀ, ସେନାପତି ଦାୟିତ୍ୱରେ ଅଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ। ତେବେ ଏତେ ଅପପ୍ରଚାର କାହିଁକି? ହଁ, ବିଜେଡିରେ ବିଦ୍ରୋହ ଦେଖାଦେଇଛି। କାରଣଟି ହେଉଛି 625 କୋଟି ଟଙ୍କାର ଯୋଉ ପାଣ୍ଠିକୁ ନେଇ। ପାଣ୍ଠି ତ ଅଛି ନବୀନଙ୍କ ପାଖରେ, କିନ୍ତୁ ଚାବି ଅଛି ପାଣ୍ଡିଆନଙ୍କ ପାଖରେ, ଏଭଳି ଗୋଟିଏ ସୂଚନା ମିଳୁଛି।
ଏଇ ପାଣ୍ଠିକୁ କିପରି ନିଜ ହାତକୁ ନେବେ ସେଥିପାଇଁ ଚାଲିଛି କସରତ। ବିଦ୍ରୋହ ସେଇଠୁ ଅଟକିଛି, ମାନେ ଅଟକିଛି ମାନେ ଏଇଥିପାଇଁ ଆଉ ଆଗକୁ ବଢୁନି। ତେବେ ନବୀନ ଥିବା ଯାଏ, ନବୀନ ଶତାୟୁ ହୁଅନ୍ତୁ ଏବଂ ସେ ଶତାୟୁ ହେବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅତୁଟ ରହିବ। ଯେଉଁମାନେ ବିଦ୍ରୋହ କରି ଯିବେ ସେମାନେ ବିଜୟ ମହାପାତ୍ରଙ୍କର ଅବସ୍ଥା ଭୋଗିବେ। ହଁ, ଆଜି ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ନବୀନ ଡାକ୍ତରଖାନାରୁ ଫେରିଲା ବେଳେ ସିଏ କେବଳ ଯାହାଙ୍କର ହାତ ଧରିଥିଲେ ସେ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ହାତ ଧରିକି ଚାଲୁଥିଲେ ଏବଂ ତାଙ୍କ ପଛରେ ଆଉ ଜଣେ ନେତା ଥିଲେ, ସିଏ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ନବୀନଙ୍କ ପରେ ଦ୍ୱିତୀୟ ଧାଡ଼ିର ନେତା ତାଲିକାରେ କେବଳ ଭୈରବ କାର୍ତ୍ତିକ ପାଣ୍ଡିଆନ ଏବଂ ତୃତୀୟ ନମ୍ବରରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଆଉ ଭାରତୀୟ ଜନତା ପାର୍ଟି କଂଗ୍ରେସ ଯେଭଳି ଭାବରେ ଆଶା କରୁଥିଲା ଯେ ଏଭଳି ଯେ ପିଟି ପିଟି ବାଡ଼େଇବେ ବାଡ଼େଇବେ ବୋଲି ଧମକ ଦେଲେ ପାଣ୍ଡିଆନ, ଏହା ପ୍ରମାଣ ନାହିଁ। କଂଗ୍ରେସ ବିଜୁ ଜନତା ଦଳର ଫାଟକୁ ନେଇ ଯେଉଁ ଫାଇଦା ଗୋଟେଇବାକୁ ଚାହୁଁଥିଲା ତା କିଛି ବାଟ ଅଟକି ଯାଇଛି। ଏହା ମଧ୍ୟରେ ଅଟକି ଗଲାଣି। ଭକ୍ତବାବୁ ଆଉ ଆଗକୁ ବଢିବା ସ୍ଥିତିରେ ନାହାନ୍ତି। ବିଜେପି ନିଜ ଘରର ହାଲଚାଲ ବୁଝୁ ବୁଝୁ ଅଟକି ଯାଇଛି। ଅର୍ଥାତ ବିଜେପି ପରିବାରରେ, ରାଜ୍ୟ ବିଜେପିରେ ସବୁ ଠିକଠାକ ନାହିଁ, ପରିବାରରେ ଦେଖାଦେଲାଣି ଗଣ୍ଡଗୋଳ, ସ୍ଥିରତା ନାହିଁ। ନିଜ ଘର କଥା ନ ବୁଝୁ ବୁଝୁ ତ ସମୟ ଯାଉଛି, ଆଉ ବିଜେଡିର ବିଦ୍ରୋହ କଥାକୁ ନେଇ କାହିଁକି ବଖାଣିବ, ଏଇଠି ଅଟକିଛି। ତେବେ ସନ୍ତ୍ରାସୀ ସନ୍ୟାସୀ ଏବଂ କାକୁସ୍ଥ କ୍ରୀତଦାସ ପ୍ରସଙ୍ଗଟି ମିଛ ଥିଲା, ଏହା କେବଳ ପ୍ରଚାର ହେଉଥିଲା। କିନ୍ତୁ ନବୀନ ସ୍ଥିର, ପାଣ୍ଡିଆନ ମଧ୍ୟ ତାଙ୍କ ପାଖରେ ବିଶ୍ୱସ୍ତ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ତାଙ୍କ ସହ ଅଛନ୍ତି, ନବୀନଙ୍କର ବିଶ୍ୱାସ ତାଲିକାରେ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସୁଜାତା ରାଉତ କାର୍ତ୍ତିକେୟନ ହିଁ ନବୀନଙ୍କର ଉତ୍ତରାଧିକାରୀ, ଏହା ସ୍ପଷ୍ଟ ହୋଇଛି। ରହୁଛୁ। ଆପଣ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର କାର୍ଯ୍ୟକ୍ରମକୁ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ ଜଣାଉଛୁ। ଆମକୁ ସହଯୋଗ କରନ୍ତୁ, ସମର୍ଥନ ଜଣାନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି କମେଣ୍ଟ ବକ୍ସରେ ନିଜର ମତ ଦେବା ପାଇଁ ଅନୁରୋଧ ଜଣାଉଛୁ। ନମସ୍କାର।